ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆକାଶେ ଅଚ୍ୟୁତ ବନ୍ଦେ, ମର୍ତ୍ତେ ଚ ମାଧବ ତଥା, ପାତାଳେ ବାସୁକୀ ବନ୍ଦେ, ତମ ବନ୍ଦେ ସଚରାଚର। ଗଣେ ନାରାୟଣୀ ରୁଦ୍ରେ, ଅମ୍ବିକେ ଭାସ୍କରେ ତଥା, ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ସର୍ବପ୍ରଥମେ ଇଏ ବିଶ୍ୱର ଜନନୀ ଢଙ୍କଟବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କର ଅଭୟ ପଦ ପଙ୍କଜ ଚରଣ ତଳରେ ଏ ଦିନ ଅନନ୍ତ କୋଟି ପ୍ରଣାମ ଜଣାଇ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ମାନ, ମୋର ସଂକୀର୍ତ୍ତନିଆ ଭାଇମାନଙ୍କୁ ମୋର ପ୍ରଣାମ। ଆଜ୍ଞା, ଆଜି ପ୍ରଭୁଙ୍କର ନାମ କୀର୍ତ୍ତନ ଆୟୋଜନ କରାଯାଇଛି। ଚୈତନ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି। କାହିଁକି ଆଜ୍ଞା ନାମ କୀର୍ତ୍ତନ ଆୟୋଜନ କରାଯାଇଛି? ସେଇ ପିତୃଦେବଙ୍କର ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ତାଙ୍କର ପରିବାର, ବନ୍ଧୁବର୍ଗ, ପୁଅ ଝିଅ, ନାତି ନାତୁଣୀ ମାନେ ଆୟୋଜନ କରିଛନ୍ତି କଳିଯୁଗର ଉଦ୍ଧାର ପନ୍ଥା ନାମ କୀର୍ତ୍ତନ। ନାମଟି ହେଉଛି ସଂସାର ମଧ୍ୟରେ ସାର, ନାମଟି ହେଉଛି ସଂସାର ମଧ୍ୟରେ ସତ୍ୟ। ନାମ କଲେ ଇଏ ଜୀବ ଆଜ୍ଞା ମୁକ୍ତି ପାଇଥାଏ, ନାମ କଲେ ଇଏ ଜୀବ ଆଜ୍ଞା ଶାନ୍ତି ପାଇଥାଏ। ଆଜ୍ଞା, ଯୋଉ କଥା ଆପଣଙ୍କର ଜଗତ ଗୁରୁ ଅଭିରାମ ପରମହଂସ କୋଇଲି ମାଳିକାରେ ପଦଟିଏ ଲେଖିବା ପାଇଁ ଗଲେ, ଲେଖିଲେ, କହିଲେ ଲୋ କୋଇଲି, ଏ ନାମ ମାତ୍ର ଏ ଜଗତରେ ସାର। ଆଜ୍ଞା, 16 ଜଗତ ଗୁରୁ ଅଭିରାମ ପରମହଂସ ସୁନ୍ଦର ଭାବରେ ପଦଟି ଲେଖିଦେଲେ। କହିଲେ ଲୋ କୋଇଲି, ନାମ ମାତ୍ର ଜଗତରେ ସାର। ଏ ଜଗତରେ ନାମଟି ହେଉଛି ସାର, ଏ ଜଗତରେ ନାମଟି ହେଉଛି ସତ୍ୟ। ଏ ସଂସାର ମଧ୍ୟରେ ଯେତେ ଧନ ଅଛି, ସବୁଠାରୁ ଶ୍ରେଷ୍ଠ ଧନ ହେଲା ଆଜ୍ଞା ନାମ। ଏ ସଂସାର ମଧ୍ୟରେ ଯେତେ ଆଜ୍ଞା ମନ୍ତ୍ର ଅଛି, ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଲା ଆଜ୍ଞା ନାମ। ନାଇଁ, ଆପଣଙ୍କର ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରେ, ଆପଣଙ୍କର ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରେ ଅଛି ବଡ଼ି ଜଗନ୍ନାଥ ଦାସ ସେଇ କଥା ଲେଖିଲେ। କହିଲେ କୃଷ୍ଣ।